ଫେରିଲା ସ୍ବତନ୍ତ୍ର ରାଜ୍ୟ ପାହ୍ୟା ରାଜନୀତି। ବିଜେଡିର ପୁରୁଣା ଦାବି ଜାତୀୟସ୍ତରରେ ହଲଚଲ୍। ପ୍ରସଙ୍ଗକୁ ନେଇ କଂଗ୍ରେସ-ବିଜେପି ମୁହାଁମୁହିଁ। ୨୦୨୪ ସାଧାରଣ ନିର୍ବାଚନରେ ଜାତୀୟସ୍ତରରେ ଦାନା ବାନ୍ଧିବ ସ୍ବତନ୍ତ୍ର ରାଜ୍ୟ ପାହ୍ୟା ରାଜନୀତି। ପଛୁଆ ରାଜ୍ୟକୁ ସ୍ବତନ୍ତ୍ର ରାଜ୍ୟ ମାନ୍ୟତା ଦେବା ନେଇ ନବୀନଙ୍କ ରାସ୍ତାରେ ଜାତୀୟ ସ୍ତରର ନେତା, ଯାହାକୁ ନେଇ ଉଷ୍ମ ହୋଇଛି ଦେଶ ଓ ରାଜ୍ୟର ରାଜନୀତି। ସବୁବେଳେ ପ୍ରାକୃତିକ ବିପର୍ଯ୍ୟୟକୁ ସମ୍ମୁଖୀନ କରୁଥିବା ଓଡ଼ିଶାକୁ ସ୍ବତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦେବାକୁ ଶାସକ ବିଜେଡି କେନ୍ଦ୍ର ପାଖରେ ଦାବି କରିଆସୁଛି। ସ୍ବତନ୍ତ୍ର ରାଜ୍ୟ ପାହ୍ୟା, ସ୍ବତନ୍ତ୍ର ପ୍ୟାକେଜ ଦାବିକୁ ନେଇ ସଡ଼କରୁ ସଂସଦ ପର୍ଯ୍ୟନ୍ତ ସ୍ୱର ଉଠାଇଛି ବିଜେଡି। ଏବେ ପୁଣି ଜାତୀୟ ରାଜନୀତିରେ ସ୍ବତନ୍ତ୍ର ରାଜ୍ୟ ପାହ୍ୟା ଦାବିକୁ ନେଇ ରାଜନୀତି ଜୋରଦାର ଧରିଥିବା ବେଳେ ପ୍ରତିକ୍ରିୟା ରଖିଛି ବିଜେଡି।
ଆମ ଭଳି ଅଲଗା ରାଜ୍ୟ ମଧ୍ୟ ଡିମାଣ୍ଡ କରୁଛନ୍ତି। ସିଏ ଗୋଟେ ରାଜନୈତିକ ପ୍ରସ୍ତାବ ରଖିଛନ୍ତି, ଦେଖାଯାଉ, ସମୟ କହିବ। ଆଗେ ରାଜନୈତିକ ଚିତ୍ର ସ୍ପଷ୍ଟ ହଉ। ଆପଣ କେଉଁ ଆଧାରରେ କହୁଛନ୍ତି? ସେମିତି ବହୁତ ଲୋକ ବହୁତ କଥା କହିବେ, ତେଣୁ ତା ଉପରେ ବର୍ତ୍ତମାନ କୌଣସି ଟିପ୍ପଣୀ ଦେବାର ଆବଶ୍ୟକ।
ବାରମ୍ବାର ଦାବି ସତ୍ତ୍ୱେ ଓଡ଼ିଶାକୁ କାହିଁକି ସ୍ବତନ୍ତ୍ର ରାଜ୍ୟ ପାହ୍ୟା ଦେଉନାହାନ୍ତି କେନ୍ଦ୍ର ସରକାର? ଏନେଇ କେନ୍ଦ୍ର ଉପରେ ବର୍ଷିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ। ଜାତୀୟ ସ୍ତରର ନେତା ଏ ପ୍ରସଙ୍ଗକୁ ନେଇ ଯେଉଁ ଦାବି କରୁଛନ୍ତି ତାହା ଯୁକ୍ତିଯୁକ୍ତ ବୋଲି କଂଗ୍ରେସ କହିଛି। ଅନ୍ୟପଟେ ଏ ପ୍ରସଙ୍ଗରେ ରାଜ୍ୟ ବିଜେପି ରାଜନୈତିକ ବୟାନବାଜି କରିଛି, ଯାହାକୁ ନେଇ କଂଗ୍ରେସ ଓ ବିଜେପି ମୁହାଁମୁହିଁ ହୋଇଛନ୍ତି।
ଦିବା ସ୍ୱପ୍ନଟିର ଅନ୍ତ ହେଇଯିବ, ସେତେବେଳେ ନୀତିଶ କୁମାର ବି ଠିକଣା କଥା କହିବେ। ତେଣୁକରି ଯେବେ ଦିବା ସ୍ୱପ୍ନ ଦେଖିବା ସମୟରେ ସେ ଯାହା ତାଙ୍କ ମୁହଁକୁ ଆସୁଛି ସେ କହନ୍ତୁ, ତାର କିଛି ଗୁରୁତ୍ୱ ବହନ କରୁଛି ରାଜନୀତି, ମୁଁ କାହିଁ ସେ କଥା ଅନୁଭବ କରୁନି। ନୀତିଶ କୁମାରଙ୍କର କୌଣସି ବି ଗୋଟିଏ ବି ଶବ୍ଦକୁ ଆଜି ତାରିଖରେ ଭାରତ ରାଜନୀତିର ଥିବା କୌଣସି ବି ରାଜନୈତିକ ଦଳ ଗୁରୁତ୍ୱର ସହିତ ନେଉନାହାନ୍ତି।
ଏ ଆମ ରାଜ୍ୟ ଗୋଟେ ସ୍ୱତନ୍ତ୍ର ପାହ୍ୟା ପାଇବା କଥା। ଓଡ଼ିଶା, ବିହାର, ଝାଡ଼ଖଣ୍ଡ ଏସବୁ ପାଇବା କଥା। ଓଡ଼ିଶାର ପଇସା ଅତ୍ୟଧିକ ମିଳିବ, ସୁଧ କମରେ ପଇସା ଅଧିକା ମିଳିବ, ଗ୍ରାଣ୍ଟ ଅଧିକା ହେବ, ଇରିଗେସନ୍, ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ ବିକାଶ ହେବ।
ଦେଶର 11ଟି ରାଜ୍ୟ ସ୍ବତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ପାଇଛନ୍ତି। ୨୦୨୪ ସାଧାରଣ ନିର୍ବାଚନ ପୂର୍ବରୁ ଏହି ପ୍ରସଙ୍ଗ ଦେଶ ଓ ରାଜ୍ୟ ରାଜନୀତିକୁ ଉଷ୍ମ କରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସରୋଜଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।